ଜଗତ ଜନନୀ ଦେବୀ ଦୁର୍ଗା। ସଙ୍କଟରେ ପଡ଼ି ଭକ୍ତଟିଏ ମାଙ୍କୁ ସୁମରଣା କଲେ ମା ତାକୁ ସହାୟ ହୁଅନ୍ତି। ସେଥିପାଇଁ ତ ସେ ଦୁର୍ଗତି ନାଶିନୀ। ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ମାଙ୍କ ପୂଜା ହେଉଥିବା ବେଳେ ଯାଜପୁର ଜିଲ୍ଲା ଅନ୍ତର୍ଗତ ଦୁର୍ଗାପୁର ସ୍ଥିତ ବାରବାଟୀଠାରେ ନିଆରା ଭାବରେ ପୂଜା ପାଉଛନ୍ତି ମା ଦୁର୍ଗା। ଦିନ ଥିଲା ଗୋଟିଏ ଛୋଟିଆ ଭଙ୍ଗା ଘରେ ମା ପୂଜା ପାଉଥିଲେ, କିନ୍ତୁ ତାଙ୍କ ମହିମା ଆଉ ଭକ୍ତମାନଙ୍କ ଆନ୍ତରିକ ଉଦ୍ୟମ ଯୋଗୁଁ ଆଜି ଦୁର୍ଗାପୁରଠାରେ ମା ଦୁର୍ଗାଙ୍କ ଏକ ସୁନ୍ଦର ମନ୍ଦିର ନିର୍ମାଣ ହୋଇଛି। ସେଠାରେ ପ୍ରଭୁ ନୀଳକଣ୍ଠେଶ୍ୱର ମହାଦେବଙ୍କ ସହ ମା ପୂଜା ପାଉଛନ୍ତି। ମୁଖ୍ୟ ରାସ୍ତାରେ ଯାଜପୁର ଗଲେ ଦୂରକୁ ବେଶ ସୁନ୍ଦର ଦିଶେ ମାଙ୍କ ମନ୍ଦିର। ଭକ୍ତଟିଏ ଭାବେ କିଛି ସମୟ ଶାନ୍ତ ପରିବେଶରେ ମାଙ୍କ ପାଖରେ କିଛି ସମୟ ବିତାଇବା ପାଇଁ। ତେବେ ଚଳିତ ବର୍ଷ ଫେବୃଆରୀ ମାସରେ ପ୍ରଭୁ ନୀଳକଣ୍ଠ ମହାଦେବ ଓ ମା ଦୁର୍ଗାଙ୍କ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ବେଶ ଆନନ୍ଦ ଉଲ୍ଲାସର ସହ ଅନୁଷ୍ଠିତ ହୋଇଯାଇଛି। ଶହ ଶହ ଭକ୍ତମାନଙ୍କ ଗହଣରେ ସ୍ଥାନୀୟ ପରିବେଶ ବେଶ ଭକ୍ତିପୂତ ହୋଇଉଠିଥିଲା। ପ୍ରସାଦ ସେବନ ସହ ବହୁ ପ୍ରତିଷ୍ଠିତ କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ଭଜନ ପରିବେଷଣ କରାଯାଇଥିଲା।
ମନ୍ଦିର ପାଇଁ ପ୍ରାୟ 7-8 ବର୍ଷ ହେଲା ମୁଁ ଜଡ଼ିତ ଅଛି। ଆସିଲେ ତ ଖୁସିର ତ ଗୋଟେ କିଛି ମାପକାଠି ନାହିଁ, କିନ୍ତୁ ଏଠିକି ଆସିଲେ ମାଆଙ୍କୁ ଦେଖିଦେଲା ପରେ ମଣିଷ କିଛି ଜଞ୍ଜାଳକୁ କିଛି ସମୟ ପାଇଁ ମୁକ୍ତି ପାଇଯାଏ, ଯେଉଁଟାକି ମନରେ ଗଭୀର ଆନନ୍ଦ ଦିଏ, ଶାନ୍ତି ଦିଏ। କାରଣ ସତ କହିବାକୁ ଗଲେ ଆମେ ସିନା ରୋଗୀଙ୍କ ପାଇଁ, ଶରୀର ପାଇଁ ଔଷଧ ଦେଉ, ଆତ୍ମା ପାଇଁ ଏଠି ଶାନ୍ତି ମିଳିଯାଉଛି, ଯେଉଁଟାକି ମାଆଙ୍କ ପାଖରେ ଅଛି। ନୀଳକଣ୍ଠେଶ୍ୱର ମହାପ୍ରଭୁ ମଧ୍ୟ ଅଛନ୍ତି। ଏଠି ଆସିଲା ପରେ ମନରେ ଗୋଟେ ଅଲଗା ପ୍ରକାର ଶାନ୍ତି ବିରାଜମାନ କରେ, ଯେଉଁଟାକି ଆମ ଜୀବନର ସମସ୍ତଙ୍କର ଧ୍ୟେୟ।
ଆଜି ସୁନ୍ଦର ପରିବେଶ, ସୁନ୍ଦର ଆମର ସମସ୍ତେ ଚିନୁ।